ଓଡ଼ିଶା ଖଣି ଅନିୟମିତତା ମାମଲା ଏଇ ମାସ 15ରେ ସୁପ୍ରିମକୋର୍ଟରେ ରିପୋର୍ଟ ଦେବେ ସିଇସି। ସମସ୍ତଙ୍କ ନଜର, ସିବିଆଇ ତଦନ୍ତ ପାଇଁ କହିବେ ନା ତ୍ରୁଟି ସଜାଡ଼ିବାକୁ ପରାମର୍ଶ ଦେବେ? ଋଣ ପାଇଁ ଇଡ୍କୋ ଜମି ବନ୍ଧକ ପ୍ରସଙ୍ଗ, ସିଏଜିଙ୍କ ତଥ୍ୟ ଉପରେ କମ୍ପ୍ଲାଏନ୍ସ ରିପୋର୍ଟ ଦେଲା ଇଡ୍କୋ। କହିଲା ସିଏଜିଙ୍କ ତଥ୍ୟ ସମ୍ପୂର୍ଣ୍ଣ ଅମୂଳକ, ଭିତ୍ତିହୀନ ଓ ତ୍ରୁଟିଯୁକ୍ତ। ଧରାପଡ଼ିଲା ବଲାଙ୍ଗୀର ଜିଲ୍ଲାରେ ଅମିନ ଓ ଆର୍ଆଇ ନିଯୁକ୍ତିରେ ଅନିୟମିତତା। କ୍ରାଇମବ୍ରାଞ୍ଚ ଜାଲରେ 5 ବଡ଼ ମାଛ। ପୂର୍ବତନ ଜିଲ୍ଲାପାଳ ସସ୍ପେଣ୍ଡ, 6 ଜଣଙ୍କ ନାଁରେ ମାମଲା। ଏଟି ଚିଟ୍ଫଣ୍ଡ ଠକେଇ ନେଇ ସିବିଆଇ ତନାଘନା ଜାରି। ଆଶୀର୍ବାଦ ବେହେରାଙ୍କ ପୁଅ ତଥା ଫାଓ ସମ୍ପାଦକ ସଞ୍ଜୟ ବେହେରା ଓ ବ୍ୟବସାୟୀ ମନୋଜ ଦାସଙ୍କୁ ପଚରାଉଚୁରା। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ପରେ। ବର୍ଷା ଛାଡ଼ିଲା, କିନ୍ତୁ କାଶ୍ମୀର ଛାଡୁନି ବନ୍ୟା ପାଣି। ଦୁର୍ଦ୍ଦଶାରେ ଘାଣ୍ଟି ହେଉଛନ୍ତି ବିପନ୍ନ। 215 ଛୁଇଁଲା ମୃତ୍ୟୁ ସଂଖ୍ୟା। ସେନାର ସ୍ୱତନ୍ତ୍ର ଉଦ୍ଧାର ଅଭିଯାନ ଜାରି। ଏବଂ ରାଜ୍ୟରେ ପୁଣି ଆଳୁ ସଙ୍କଟ। 2 ଦିନ ହେଲା ପଶ୍ଚିମବଙ୍ଗରୁ ଆମଦାନୀ ବନ୍ଦ। ପଶ୍ଚିମବଙ୍ଗ ସରକାରଙ୍କୁ ଚିଠି ଲେଖିଲେ ଓଡ଼ିଶା ମୁଖ୍ୟ ଶାସନ ସଚିବ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ଖଣି ଅନିୟମିତତା ସମ୍ପର୍କରେ ଯାଞ୍ଚ କରୁଥିବା ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟି ବା ସିଇସି ଆସନ୍ତା 15 ତାରିଖରେ ସୁପ୍ରିମକୋର୍ଟରେ ଏହାର ରିପୋର୍ଟ ଦାଖଲ କରିବେ। କମିଟି ସିବିଆଇ ତଦନ୍ତ ପାଇଁ ସୁପାରିଶ କରିବେ ନା ତ୍ରୁଟି ସଜାଡ଼ିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେବେ, ତା ଉପରେ ଆଲୋଚନା ଆରମ୍ଭ ହୋଇଗଲାଣି।
ସେପ୍ଟେମ୍ବର 15 ସୁପ୍ରିମକୋର୍ଟରେ ସିଇସି ପଇଠ କରିବେ ରିପୋର୍ଟ। ସିଇସି ସିବିଆଇ ତଦନ୍ତ ସୁପାରିଶ କରିବେ କି, ଏନେଇ ଏବେଠାରୁ ଆଲୋଚନା ଆରମ୍ଭ ହୋଇଛି। ଓଡ଼ିଶାରେ ଖଣି ଦୁର୍ନୀତି ଅଭିଯୋଗର ତଦନ୍ତ କରିବା ପରେ ଶାହା କମିଶନ ସୁପାରିଶ କରିଥିଲେ ଯେ ସିବିଆଇ ତଦନ୍ତ କରାଯାଉ। ସମାନ ଟ୍ରାକ୍ରେ ପଡ଼ିବେ ନା କିଛି ତ୍ରୁଟି ସଂଶୋଧନ ପ୍ରସ୍ତାବ ଦେବେ ସିଇସି, ଏହି ବହୁମୂଲ୍ୟର ପ୍ରଶ୍ନ ଏବେ ଘାରିଛି। ସିଇସି ଉଭୟ ରାଜ୍ୟ ସରକାର ଏବଂ ଖଣି ମାଲିକଙ୍କଠାରୁ ଶୁଣିଛନ୍ତି ଏବଂ ଫିଲ୍ଡ ଭିଜିଟ୍ ମଧ୍ୟ କରିଛନ୍ତି। ସବୁ ଖଣିର ଷ୍ଟାଟସ୍, ବିଭିନ୍ନ କ୍ଲିୟରାନ୍ସ, ଏନ୍ପିଭି ଅର୍ଥରାଶି ପ୍ରଦାନ, କାମ କରୁନଥିବା ଖଣି ଏବଂ ନବୀକରଣ ସମ୍ପର୍କରେ ରାଜ୍ୟ ସରକାରଙ୍କଠାରୁ ରିପୋର୍ଟ ପାଇଛନ୍ତି। ଶାହା କମିଶନ ଆଗରେ ସରକାର ରଖିଥିବା ଏକ୍ସେସ୍ ମାଇନିଂର ହିସାବ ମଧ୍ୟ ସିଇସିଙ୍କୁ ଦିଆଯାଇଛି। ଏଥିସହିତ ରାଜ୍ୟରେ ଥିବା 187ଟି ମାଙ୍ଗାନିଜ ଏବଂ ଲୁହାପଥର ଖଣିର ମାଲିକମାନେ ମଧ୍ୟ ସିଇସିଙ୍କ ଆଗରେ ନିଜର ମତ ରଖିଛନ୍ତି।
ଯାହା ବି ସେ 26ଟା କୋଶ୍ଚିନ୍ ଉପରେ ମାଗିଥିଲେ, ଯେଉଁ ଯେଉଁ ଇନଫର୍ମେସନ୍, ସବୁ ଇନଫର୍ମେସନ୍ ଆମେ ତାଙ୍କୁ ଦେଇ ଦେଇଥିଲୁ। ଯାହା ରାଜ୍ୟ ସରକାରଙ୍କ ରିପୋର୍ଟ ଏବଂ ମାଇନର୍ସ ମାନଙ୍କର ଯାହା ରିପୋର୍ଟ, ତାକୁ ଆଧାର କରି ସେ ତାଙ୍କର ଫାଇନାଲ ରିପୋର୍ଟ ପ୍ରସ୍ତୁତ କରି ସୁପ୍ରିମକୋର୍ଟ ପାଖରେ ପ୍ଲେସ୍ କରିବେ। ଶାହା କମିଶନଙ୍କ ଅବଜରଭେସନ କ'ଣ ଆସ୍ପେକ୍ଟକୁ ସେ କେଉଁ ପ୍ରକାରେ ଫାଇନାଲ ସେପ୍ ଦେବେ, ସେଇଟା ଆମେ କିଛି କହିପାରିବୁନି। କିନ୍ତୁ ଆମେ ଆମ ଆଡ଼ୁ ଯାହା ଇନଫର୍ମେସନ୍ ଆମେ ଶାହା କମିଶନଙ୍କ ପାଖରେ ଦେଇଥିଲୁ, ସେ ସବୁ ଇନଫର୍ମେସନ୍ ଆମେ ସିଇସି ପାଖରେ ବି ଉପସ୍ଥାପନ କରିଛୁ।
ଏସବୁ ଶୁଣିବା ପରେ ଯଦି ସିବିଆଇ ତଦନ୍ତ ପାଇଁ ସିଇସି ସୁପାରିଶ କରନ୍ତି, ତେବେ ଏହା ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ପାଇଁ ଝଟକା ହେବ। ସିବିଆଇ ତଦନ୍ତ ନ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ଫୋରମରେ ଯୁକ୍ତି ବାଢ଼ି ଆସିଛନ୍ତି। ଏହା ସହିତ ସିବିଆଇ ତଦନ୍ତ ନ ହେବା ନେଇ କେନ୍ଦ୍ର ଖଣି ସଚିବ ମଧ୍ୟ ପରୋକ୍ଷ ସୂଚନା ଦେଇଥିଲେ। ଶାହା କମିଶନଙ୍କ ଦୁଇଟି ଯାକ ରିପୋର୍ଟ ପାର୍ଲାମେଣ୍ଟରେ ପେଶ ହୋଇସାରିଥିଲେ ମଧ୍ୟ କେନ୍ଦ୍ର ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ଏଭଳି ପରିସ୍ଥିତିରେ ସେପ୍ଟେମ୍ବର 15ରେ ସିଇସିଙ୍କ ରିପୋର୍ଟ ଉପରେ ରହିଛି ସମସ୍ତଙ୍କ ନଜର। କାରଣ 2010ରେ ଏହାକୁ ତଦନ୍ତ ଦାୟିତ୍ୱ ଦେଇଥିଲେ ନିଜେ ସୁପ୍ରିମକୋର୍ଟ। ଭୁବନେଶ୍ୱରରୁ ସତ୍ୟଜିତ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଇଡ୍କୋର ଜମି ବନ୍ଧକ ପ୍ରସଙ୍ଗରେ କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ବା ସିଏଜି ତାଙ୍କ ରିପୋର୍ଟରେ ଦେଇଥିବା ତଥ୍ୟକୁ ସମ୍ପୂର୍ଣ୍ଣ ଅମୂଳକ, ଭିତ୍ତିହୀନ ଓ ତ୍ରୁଟିଯୁକ୍ତ ବୋଲି କହିଛି ଇଡ୍କୋ। ସିଏଜିଙ୍କ ଅଭିଯୋଗ ଉପରେ ଏକ ଲିଖିତ ଜବାବ ଦେଇ ଇଡ୍କୋ କହିଛି, ଋଣ ପାଇଁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ବା ଏନ୍ଓସି ଦିଆଯିବା ଯଥାର୍ଥ। ଆସନ୍ତୁ ଦେଖିବା ଇଡ୍କୋ ଆଉ କ'ଣ ସବୁ ଜବାବ ଦେଇଛି।
ଋଣ ପାଇଁ ଜମି ବନ୍ଧକ ପ୍ରସଙ୍ଗରେ ଶିଳ୍ପ ସଂସ୍ଥାଙ୍କୁ ଇଡ୍କୋ ଏନ୍ଓସି ଦେବା ବେଆଇନ ବୋଲି ସିଏଜି କହିବା ପରେ ଏହାର ଜବାବ ରଖିଛି ଇଡ୍କୋ। ଇଏ ହେଉଛି ଇଡ୍କୋ ଦେଇଥିବା ଉତ୍ତରର ନକଲ, ଯାହା ଓଟିଭିର ହସ୍ତଗତ ହୋଇଛି। ଏହି କମ୍ପ୍ଲାଏନ୍ସ ରିପୋର୍ଟରେ କୁହାଯାଇଛି, ଓଡ଼ିଶା ଶିଳ୍ପ ଆଇନର ଲକ୍ଷ୍ୟ ବା ଉଦ୍ଦେଶ୍ୟକୁ ସିଏଜି ଠିକ୍ରେ ତର୍ଜମା କରିନାହାନ୍ତି। ଇଡ୍କୋ ନିଜେ ଶିଳ୍ପ ପ୍ରତିଷ୍ଠା କରେ ନାହିଁ, କେବଳ ଶିଳ୍ପ ପାଇଁ ଜମି ଦେଇଥାଏ। ଇଡ୍କୋର ନିଜସ୍ୱ ପ୍ରକଳ୍ପ ହେଲା ଶିଳ୍ପାଞ୍ଚଳରେ ଭିତ୍ତିଭୂମିର ବିକାଶ ପାଇଁ କରିଥିବା ରାସ୍ତା, ଡ୍ରେନ୍ ଓ ବିଦ୍ୟୁତ ବ୍ୟବସ୍ଥା ପ୍ରଭୃତି, ଯାହାକି ବନ୍ଧକ ହୋଇନପାରେ। ସିଏଜିଙ୍କ ବ୍ୟାଖ୍ୟା ସମ୍ପୂର୍ଣ୍ଣ ଅମୂଳକ।
We have made an observation on irregular grant of right to mortgage land and issue of no objection certificate to promoters by IDCO. IDCO irregularly issued NOC to 26 MOU based industries for mortgaging the 13,846 acres of land allotted in order to raise loans from financial institutions. On the basis of these NOCs, 52,423.50 crore was sanctioned by financial institution in case of 12 promoters of this industry.
CAG ଦର୍ଶାଇଥିଲେ, 26ଟି ଶିଳ୍ପକୁ ଇଡ୍କୋ ଏନ୍ଓସି ଦେଇଛି, ଯେଉଁମାନେ 13,846.238 ଏକର ଜମି ବନ୍ଧକ ରଖି ବିଭିନ୍ନ ବ୍ୟାଙ୍କ ଏବଂ ଅର୍ଥ ଯୋଗାଣକାରୀ ସଂସ୍ଥାଙ୍କଠାରୁ ଋଣ ନେଇଛନ୍ତି। ମୋଟ 12 ଜଣ ପ୍ରମୋଟର ଜମି ବନ୍ଧକ ରଖି 52,423 କୋଟି 50 ଲକ୍ଷ ଟଙ୍କା ଋଣ ନେଇଛନ୍ତି।
ତେବେ ଇଡ୍କୋର ଏହି କମ୍ପ୍ଲାଏନ୍ସ ରିପୋର୍ଟ ଉପରେ ପବ୍ଲିକ ଆକାଉଣ୍ଟସ୍ କମିଟି ତର୍ଜମା କରି କି ପଦକ୍ଷେପ ନେଉଛି ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନାଙ୍କ ସହ ରମେଶ ରଥ, ଓଟିଭି।
ଓଡ଼ିଶା ପ୍ରିମିୟର ଲିଗ୍ରେ ଏଟି ଗ୍ରୁପ୍ର ଚିଟ୍ଫଣ୍ଡ ଟଙ୍କା ଲାଗିଛି ନା ନାହିଁ ସେ ନେଇ ସିବିଆଇର ତନାଘନା ଜାରି ରହିଛି। ଆଜି ଓସିଏ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ପୁଅ ତଥା ଫୁଟବଲ ଆସୋସିଏସନ ଅଫ୍ ଓଡ଼ିଶା ଫାଓର ସମ୍ପାଦକଙ୍କୁ ଜେରା କରାଯାଇଛି। ସେହିଭଳି ବ୍ୟବସାୟୀ ମନୋଜ ଦାସଙ୍କୁ ବି ଆଜି ପଚରାଉଚରା କରିଛି ସିବିଆଇ।
ଭୁବନେଶ୍ୱର ସିବିଆଇ ଅଫିସରେ ଓସିଏ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ପୁଅ ତଥା ଫାଓର ସମ୍ପାଦକ ସଞ୍ଜୟ ବେହେରା। ବେଶ କିଛି ସମୟ ଧରି ସଞ୍ଜୟଙ୍କୁ ଜେରା କରିଛି ସିବିଆଇ। ଓସିଏରେ କୌଣସି ପଦପଦବୀରେ ନାହାନ୍ତି ସଞ୍ଜୟ। ତେବେ ଏଟି ଗ୍ରୁପ ସହିତ ସଞ୍ଜୟଙ୍କର ଡାଇରେକ୍ଟ ଲିଙ୍କ ଅଛି କି ନା ଓପିଏଲ 2011 ସମୟରେ ସଞ୍ଜୟଙ୍କର କୌଣସି ବ୍ୟବସାୟିକ ସମ୍ପର୍କ ଥିଲା, ସେ ନେଇ ସଞ୍ଜୟଙ୍କୁ ସିବିଆଇ ଅଧିକାରୀ ପଚରାଉଚରା କରିଥିବା ଜଣାପଡ଼ିଛି। ତେବେ ଏନେଇ ସଞ୍ଜୟଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ବ୍ୟବସାୟୀ ମନୋଜ ଦାସ ବି ଆଜି ସିବିଆଇ ଅଫିସରେ ପହଞ୍ଚି ତାଙ୍କ ପକ୍ଷ ରଖିଛନ୍ତି। ଏଟି ଗ୍ରୁପ ମୁଖ୍ୟ ପ୍ରଦୀପ ସେଠୀଙ୍କ ଠାରୁ ମନୋଜ ଟଙ୍କା ନେଇଥିବାର ଅଭିଯୋଗ ରହିଛି।
ପୁରା ବିଜନେସ୍ ଡିଲ୍ ଏଟା। କୋଉ ପ୍ରକାରର ଡିଲ୍? ଏଟା ସେମାନେ 6ଟା ଚ୍ୟାନେଲ କରିବେ ବୋଲି ଟେଲିପୋର୍ଟ ବୁକ୍ କରିଥିଲେ। ଯେମିତି ମୁଁ ଲାଷ୍ଟ ଟାଇମ୍ କହିଥିଲି, କିଛି ଘର ଭଡ଼ା ବାବଦରେ ଯୋଉ ଆଡଭାନ୍ସ ଆସେ, ତାପରେ ଘରେ ଆପଣ ରହିବେନି, ତାପରେ ଆଡଭାନ୍ସ ଫେରାନ୍ତୁ, it's like that. So ତାଙ୍କୁ ମୁଁ ସେଇଟା ଏକ୍ସପ୍ଲେନ୍ କରିଛି। କାଲି ପୁଣି ସେ ଡାକିଛନ୍ତି।
ଓପିଏଲ 2011 ସମୟରେ ଫ୍ରାଞ୍ଚାଇଜି ମାନେ ଟିମ୍ ଓ ଖେଳାଳି କିଣିବାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ଏହାଛଡ଼ା ଟିମ୍ର ପ୍ରମୋସନ ପାଇଁ ମଧ୍ୟ ଟଙ୍କା ଖର୍ଚ୍ଚ ହୋଇଛି। ତେବେ ଏସବୁ ଟଙ୍କା ଫ୍ରାଞ୍ଚାଇଜି ମାନଙ୍କର ନା ଏଟି ଗ୍ରୁପର ଚିଟଫଣ୍ଡ ଠକେଇ ଟଙ୍କା, ସେ ନେଇ ସିବିଆଇ ତାର ତନାଘନାକୁ ଜୋରଦାର କରିଛି। ଗିରଫ ଖବରକାଗଜ ମାଲିକ ବିକାଶ ସ୍ୱାଇଁ ଏବଂ ରଞ୍ଜନ ଦାସଙ୍କ ପଲିଟିକାଲ ଲିଙ୍କ ନେଇ ସେମାନଙ୍କୁ ଜେରା ବି କରୁଛି ସିବିଆଇ। ଏବେ ସେମାନେ ସିବିଆଇ ରିମାଣ୍ଡରେ ଅଛନ୍ତି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବର୍ଷା ଛାଡ଼ିଛି, ହେଲେ ବନ୍ୟା ପାଣି କାଶ୍ମୀର ଛାଡ଼ିନି। ଫଳରେ ଦୁର୍ଦ୍ଦଶାରେ ଘାଣ୍ଟି ହେଉଛନ୍ତି ଜମ୍ମୁ ଓ କାଶ୍ମୀରର ବନ୍ୟା ବିପନ୍ନ। ଶେଷ ଖବର ସୁଦ୍ଧା ମୃତ୍ୟୁ ସଂଖ୍ୟା 215 ଛୁଇଁଛି। ସେପଟେ ପାଣି ଘେରରୁ ଲୋକଙ୍କୁ ଉଦ୍ଧାର କରିବାକୁ ଏବଂ ରିଲିଫ ପହଞ୍ଚାଇବାକୁ ବନ୍ୟାଞ୍ଚଳରେ ସେନା ଜାରି ରଖିଛି ସ୍ୱତନ୍ତ୍ର ଅଭିଯାନ ମେଘରାହତ।
ପ୍ରକୃତିକୁ ନେଇ ବଞ୍ଚୁଥିବା ମଣିଷ ଏବେ ଲଢୁଛନ୍ତି ପ୍ରଳୟ ସହ। ଘରଦ୍ୱାର, ପ୍ରିୟ ପରିଜନ କିଏ କୁଆଡ଼େ ଗଲା। ଉଛୁଳା ନଈର ସୁଅରେ ହଜିଯାଇଛି ସମସ୍ତଙ୍କ ଠିକଣା। ଆକାଶ ମାର୍ଗରୁ ଏ ଚିତ୍ର ହିଁ କହୁଛି ଭୂସ୍ୱର୍ଗ କାଶ୍ମୀରରେ ପ୍ରକୃତି କେମିତି ରଚିଛି ତାଣ୍ଡବ।
ବିପନ୍ନଙ୍କୁ ଉଦ୍ଧାର କରିବା ପାଇଁ ଏବଂ ସେମାନଙ୍କ ପାଖରେ ରିଲିଫ ପହଞ୍ଚାଇବାକୁ ସେନାବାହିନୀ ଜାରି ରଖିଛି ବଡ଼ ଧରଣର ଅପରେସନ ମେଘ ରାହତ। ପାଣି ଘେରରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ ପଇଁତରା ମାରୁଛି ବାୟୁସେନାର ହେଲିକପ୍ଟର। ଏବେ ସୁଦ୍ଧା 67,500 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। କାମରେ ଲାଗିଛନ୍ତି ନୌସେନା, ବାୟୁସେନା ଏବଂ ଏନ୍ଡିଆର୍ଏଫ୍ ଟିମ୍। ସେନାବାହିନୀର 329 କଲମ ସୁରକ୍ଷାକର୍ମୀ ମଧ୍ୟ ନିୟୋଜିତ ଅଛନ୍ତି। ଏହା ମଧ୍ୟରୁ କେବଳ ଶ୍ରୀନଗରରେ ପହଞ୍ଚିଛନ୍ତି 244 କଲମ। ଶ୍ରୀନଗର ଲେହ ଜାତୀୟ ରାଜପଥରେ ଯାତାୟାତ ଆରମ୍ଭ ହୋଇଛି, କିନ୍ତୁ ଜାମ୍ମୁ କାଶ୍ମୀର ଜାତୀୟ ରାଜପଥ ସ୍ୱାଭାବିକ ହେବାକୁ ଲାଗିବ ଆହୁରି 4ରୁ 5 ଦିନ। ସେପଟେ ସପ୍ତାହକ ପରେ ଲଗାଣ ବର୍ଷାରେ ଲାଗିଛି ବ୍ରେକ୍। ହେଲେ ନଈ ପାଣି କିନ୍ତୁ ସହର ଛାଡ଼ି ନାହିଁ, ଫଳରେ କମିନାହିଁ ଦୁର୍ଦ୍ଦଶା। ଏ ଶ୍ରୀହୀନ ଚିତ୍ର ଶ୍ରୀନଗରର। ସହର ଭିତରେ ବସା ବାନ୍ଧିଛି ବନ୍ୟା ପାଣି। ଫଳରେ ଏଠାକାର ଲୋକଙ୍କ ଜୀବନଯାତ୍ରା ଏକ ପ୍ରକାର ଠପ୍ ହୋଇଯାଇଛି। ତେବେ ବର୍ଷା କମିବା ପରେ ପ୍ରମୁଖ ନଦୀ ଏବଂ ହ୍ରଦର ଜଳସ୍ତର କମୁଛି, ଫଳରେ ସ୍ଥିତିରେ ଆସିଛି ସାମାନ୍ୟ ସୁଧାର। ହେଲେ ଶ୍ରୀନଗର ସମେତ ବିଭିନ୍ନ ଅଞ୍ଚଳରେ ଏବେ ବି 6 ଲକ୍ଷରୁ ଅଧିକ ଲୋକ ଫସି ରହିଛନ୍ତି। Bureau report, OTV.
ସେପଟେ ବନ୍ୟା ପ୍ରଭାବିତ ଶ୍ରୀନଗରରେ ଏବେ ବି ଫସି ଅଛନ୍ତି ଭୁବନେଶ୍ୱର ଗଲ୍ଫ କ୍ଲବର 8 ସଦସ୍ୟ ଓ ତାଙ୍କ ପରିବାରବର୍ଗ। ସେମାନଙ୍କୁ ଶ୍ରୀନଗରର ଅନ୍ୟ ଏକ ହୋଟେଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଏୟାରପୋର୍ଟକୁ ଯିବାରେ ସମସ୍ୟା ହେଉଥିବାରୁ ସେମାନେ ଆସିପାରୁନଥିବା ଗଲ୍ଫ କ୍ଲବର ସଦସ୍ୟ କହିଛନ୍ତି।
ସେମାନଙ୍କୁ ଆଣିକି ଶ୍ରୀନଗର ଆଉ ଗୋଟେ ହୋଟେଲରେ ରଖିଛନ୍ତି, ହୋଟେଲ ଲଲିତ ପ୍ୟାଲେସ୍। ତା ଦେହରେ ଖାଇବା ପିଇବା 3-4 ଦିନ ଥିଲା। କିନ୍ତୁ ବର୍ତ୍ତମାନ ଆସିବା ପାଇଁ ତାଙ୍କୁ ବହୁତ ବଡ଼ ପ୍ରୋବ୍ଲେମ୍, because of ତାଙ୍କର ଫ୍ଲାଇଟ୍ ଯେଉଁ ଅଛି, ଏୟାରପୋର୍ଟକୁ କୌଣସି କମ୍ୟୁନିକେସନ୍ ନାହିଁ। ତ ଆମର ଅପିଲ ହେଉଛି, ଯଦି ସରକାର କିଛି କରିକି ତାଙ୍କୁ ଜଲ୍ଦି ଜଲ୍ଦି କିଛି ଲିଫ୍ଟ କରି ନେଇ ଆସନ୍ତା, କାରଣ ସେମାନେ ବହୁତ ବ୍ୟସ୍ତ ହୋଇଗଲେଣି। ଆଉ ସେ ହୋଟେଲରେ ଯାହା ଖାଇବା ପିଇବା ଯାହା ବ୍ୟବସ୍ଥା ଥିଲା, ଏଇଟା ଅଲମୋଷ୍ଟ ମାନେ ସରି ଆସିଲାଣି।
ରାଜ୍ୟରେ ଲାଗି ରହିଛି ଆଳୁ ସଙ୍କଟ। 2 ଦିନ ହେଲା ପଶ୍ଚିମବଙ୍ଗରୁ ଆଳୁ ଆମଦାନୀ ବନ୍ଦ ରହିଛି। ଫଳରେ ରାଜ୍ୟରେ ମହଜୁଦ ଥିବା ଆଳୁ ଲୋକଙ୍କ ପାଖରେ କେମିତି ଠିକ୍ ଦରରେ ପହଞ୍ଚିବ, ଏହାର ପରିଚାଳନା କରୁଛି ଖାଦ୍ୟ ଓ ଯୋଗାଣ ବିଭାଗ। ସେପଟେ ସମସ୍ୟାର ସମାଧାନ ପାଇଁ ମୁଖ୍ୟ ଶାସନ ସଚିବ ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି।
ଆଳୁ ଆମଦାନୀ ଉପରେ ଅଘୋଷିତ କଟକଣା। 2 ଦିନ ହେଲା ପଶ୍ଚିମବଙ୍ଗରୁ ଆସୁନି ଆଳୁ ବୋଝେଇ ଟ୍ରକ୍। ଫଳରେ ରାଜ୍ୟରେ ପୁଣି ସୃଷ୍ଟି ହୋଇଛି ଆଳୁ ସଙ୍କଟ। କଟକଣା ହଟାଇବାକୁ ମୁଖ୍ୟ ଶାସନ ସଚିବ ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି। ସଠିକ ଦରରେ ଖାଉଟିଙ୍କ ପାଖରେ ଆଳୁ କେମିତି ପହଞ୍ଚିବ, ସେ ନେଇ ଖାଦ୍ୟ ଓ ଯୋଗାଣ ବିଭାଗ ଯୋଜନା ପ୍ରସ୍ତୁତ କରିଛି। ଏବେ 18ଟି ଶୀତଳ ଭଣ୍ଡାରରେ ଆଳୁ ଗଚ୍ଛିତ ରହିଛି। ଗଚ୍ଛିତ ଆଳୁକୁ ଦେଖି ଦର ସ୍ଥିର କରିବା ସହ କଳାବଜାରୀ ନିୟନ୍ତ୍ରଣ ପାଇଁ ଜିଲ୍ଲାପାଳ ଓ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ବିଭାଗ ନିର୍ଦ୍ଦେଶ ଦେଇଛି।
ଆଭେଲେବୁଲ୍ ଷ୍ଟକ୍ ଗୁଡ଼ିକ ଜିଲ୍ଲା ସ୍ତରରେ ଜିଲ୍ଲାପାଳମାନେ ରେଗୁଲେଟ୍ କରିବେ ଏବଂ PDS outlet ମାଧ୍ୟମରେ ବ୍ଲକ ହେଡ଼କ୍ୱାର୍ଟର ଏବଂ ସହରାଞ୍ଚଳରେ ରିଜନେବଲ୍ ରେଟ୍ରେ ବିକ୍ରି କରିବା ପାଇଁ ସରକାର ନିଷ୍ପତ୍ତି କରୁଛନ୍ତି।
ଏବେ ନଜର ପକାନ୍ତୁ ଆଳୁ ଦର ଉପରେ। ଭୁବନେଶ୍ୱରରେ କିଲୋ 30 ଟଙ୍କା, ବାଲେଶ୍ୱରରେ 27, କଟକରେ 35, ସମ୍ବଲପୁରରେ 32 ଓ ବ୍ରହ୍ମପୁରରେ 33 ଟଙ୍କା ରହିଛି।
ଆଳୁ ନେବାକୁ ଆସିଥିଲି, ରେଟ୍ ତ ଦୁନିଆ ବଢ଼ିଯାଇଛି ଆଳୁର।
କେତେ ରେଟ୍ କେମିତି କ'ଣ?
ଆଜି 95 ଟଙ୍କା ଧଡ଼ା, 80 ଟଙ୍କା ଥିଲା ଧଡ଼ା, ଆଜି କ'ଣ ବଢ଼ିଯାଇଛି କହୁଛନ୍ତି, 95 ଟଙ୍କା ନେଇଛନ୍ତି। ଆଉ
ଆମର ଓଡ଼ିଶାରେ କେମିତି ସବୁ ଜାଗାକୁ ଆଳୁ ଠିକ୍ ଭାବରେ ଯାଇପାରିବ, ଆମ ସୀମାନ୍ତବର୍ତ୍ତୀ ଜିଲ୍ଲା ହିସାବରେ ଆମେ ଆମର MI anti smuggling guard ଗେଟ୍ରେ ଅବସ୍ଥାପନ କରିଛୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ, ଏବଂ ତାକୁ ସୁରୁଖୁରୁରେ ବିନା ବାଧାରେ କେମିତି ସବୁ ଜାଗାରେ ପହଞ୍ଚି ପାରିବ, ଆମେ ସେଥିପାଇଁ ତତ୍ପର ରହିବୁ।
ଓଡ଼ିଶା ପାଇଁ ବର୍ଷକୁ ଆବଶ୍ୟକ 10 ଲକ୍ଷ ଟନ୍ ଆଳୁ, ଏଥିରୁ 9 ଲକ୍ଷ ଟନ୍ ପାଇଁ ପଶ୍ଚିମବଙ୍ଗ ଉପରେ ନିର୍ଭର କରିବାକୁ ପଡୁଛି। Bureau report, OTV.
Balangir ଜିଲ୍ଲାରେ ଅମିନ ଏବଂ ଆର୍ଆଇ ନିଯୁକ୍ତିରେ ହୋଇଥିବା ଅନିୟମିତତା ଧରାପଡ଼ିଲା। କ୍ରାଇମବ୍ରାଞ୍ଚ ଜାଲରେ ପଡ଼ିଛନ୍ତି 5 ବଡ଼ ମାଛ। ବଲାଙ୍ଗୀରର ପୂର୍ବତନ ଜିଲ୍ଲାପାଳଙ୍କୁ ରାଜ୍ୟ ସରକାର ସସ୍ପେଣ୍ଡ କରିଛନ୍ତି। ନିଲମ୍ବିତ ଜିଲ୍ଲାପାଳଙ୍କ ସମେତ 4 ଜଣ ଓଏସ୍ ଅଫିସର ଓ ଜଣେ ବରିଷ୍ଠ କ୍ଲର୍କ, ଏମିତି ମୋଟ 6 ଜଣଙ୍କ ନାଁରେ କ୍ରାଇମବ୍ରାଞ୍ଚ ପକ୍ଷରୁ ମାମଲା ରୁଜୁ କରାଯାଇଛି। ବଲାଙ୍ଗୀର ଜିଲ୍ଲାରେ 2013ରେ ଅମିନ ଓ ଆର୍ଆଇ ନିଯୁକ୍ତିରେ ଅନିୟମିତତା ଅଭିଯୋଗ ନେଇ ପ୍ରଥମେ ତଦନ୍ତ କଲେ ଆରଡିସି, ତାପରେ ଭିଜିଲାନ୍ସ, ଆଉ ଶେଷରେ କ୍ରାଇମବ୍ରାଞ୍ଚ। ପ୍ରମାଣ ମିଳିବା ପରେ ତତ୍କାଳୀନ ଜିଲ୍ଲାପାଳ ଓ ବର୍ତ୍ତମାନ ଓବିସି ସେଲ୍ର ନିର୍ଦ୍ଦେଶକ ଦେବରାଜ ମିଶ୍ରଙ୍କୁ ରାଜ୍ୟ ସରକାର ସସ୍ପେଣ୍ଡ କରିଛନ୍ତି। ସେହିପରି ଡେପୁଟି କଲେକ୍ଟର ଅନିତା ପଣ୍ଡା, ଅନ୍ୟ 3 ଜଣ ଓଏସ୍ ଅଫିସର ବିନୋଦ ଦାସ, ରଘୁନାଥ ମୁଣ୍ଡାରୀ, ରିପୁନାଥ ସୁନା ଓ କିରାଣୀ ନିରଞ୍ଜନ ତ୍ରିପାଠୀଙ୍କ ନାଁରେ ବଲାଙ୍ଗୀର ଏସଡିଜେଏମ୍ଙ୍କ କୋର୍ଟରେ କ୍ରାଇମବ୍ରାଞ୍ଚ ଫୌଜଦାରୀ ମାମଲା ରୁଜୁ କରିଛି।
ଦଫା ଯାହା ଦେଇଛନ୍ତି ତାଙ୍କର ଏଗେନଷ୍ଟରେ, ସେଇଟା ହେଲା 409, 465, 467, 471, 120B IPCର ଦଫା।
ଅମିନ ଓ ଆର୍ଆଇ ନିଯୁକ୍ତିରେ ଅନିୟମିତତା ଅଭିଯୋଗ କରିଥିଲେ ନିଯୁକ୍ତିରୁ ବଞ୍ଚିତ କିଛି ପ୍ରାର୍ଥୀ। ପ୍ରଥମେ ତଦନ୍ତ କରି ଆରଡିସି ଦୁର୍ନୀତିର କିଛି ଦୁର୍ଗନ୍ଧ ପାଇଥିଲେ। ଭିଜିଲାନ୍ସ ସୂତ୍ରରୁ ଜଣାପଡ଼ିଛି, ପରୀକ୍ଷାର୍ଥୀଙ୍କ ଖାତା ଦେଖାରେ ସ୍ୱଚ୍ଛତା ନାହିଁ, ଠିକ୍ ଭାବେ କୋଡିଂ ହୋଇନି, କିଛି ପରୀକ୍ଷାର୍ଥୀଙ୍କୁ ଅନୁଗ୍ରହ ପ୍ରଦର୍ଶନ ଏବଂ ଅନ୍ୟ ଅନିୟମିତତା ବି ହୋଇଛି।
ଫିଜିକାଲ ଫିଟନେସରେ ଏପିୟର୍ଡ ହେଇକରି ରିଟିନ୍ ଲାଗି ଯୋଗ୍ୟତା ଥିଲେ ସେମାନଙ୍କୁ କଲ୍ ଲେଟର ଦିଆଯାଇଥିଲା। ସେଇ ପିଲାମାନଙ୍କୁ ନେଇକରି ନୂତନ ଭାବରେ ଏକ୍ଜାମ କରାଗଲେ ଆମେ ବହୁ ମେଧାବୀ ପରୀକ୍ଷାର୍ଥୀ ଏ ପରୀକ୍ଷା ଦେଇପାରମୁ ଆରୁ ଉପଯୁକ୍ତ ନ୍ୟାୟ ପାଇପାରମୁ ବୋଲି ଆମର ଆଶା ରହୁଛି।
ନିଯୁକ୍ତି ପାଇଛନ୍ ଯେମାନେ, ସେଟାକେ ଫେର ବାତିଲ କରାଯାଇକରି ନୂତନ ଏକ୍ଜାମ ହଉ ଆଉ ଯେଉଁମାନେ ମେଧାବୀ ଛାତ୍ରମାନେ ହେବେ ସେମାନେ ଉପକୃତ ହଉ।
ମାମଲା ରୁଜୁ ହୋଇଥିବା ତତ୍କାଳୀନ ଜିଲ୍ଲାପାଳଙ୍କୁ ଛାଡ଼ିଦେଲେ ବାକି 5 ଜଣ ଅଧିକାରୀ ଏବଂ କର୍ମଚାରୀ ବର୍ତ୍ତମାନ ମଧ୍ୟ ବଲାଙ୍ଗୀରରେ ଚାକିରି କରୁଛନ୍ତି। କିନ୍ତୁ ମାମଲା ରୁଜୁ ହେବା ପରେ ପରେ ଆଜି କୌଣସି ଅଧିକାରୀ କି କର୍ମଚାରୀ ଅଫିସ ଆସିନାହାନ୍ତି, ଏପରିକି ସେମାନଙ୍କ ମୋବାଇଲକୁ ମଧ୍ୟ ଖୋଲା ରଖିନାହାନ୍ତି, ଯାହାଫଳରେ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନିଆଯାଇ ପାରିନାହିଁ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ମନୋରଞ୍ଜନ ଯୋଶୀ, ଓଟିଭି।
ଘଙ୍ଗାପାଟଣା ଜମି ଦୁର୍ନୀତି ଓ ଚିଟ୍ଫଣ୍ଡ ଠକେଇ ପ୍ରସଙ୍ଗରେ ପୁଣି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର।
କୁଆଡ଼େ ଗଲା ତାକୁ ଆପଣ ଜାଣନ୍ତି, ତାହା କ୍ୟାବିନେଟକୁ ଆସିଲା ନାହିଁ।
ଘଙ୍ଗାପାଟଣା ଜମି ଦୁର୍ନୀତି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କଠାରୁ ସ୍ପଷ୍ଟୀକରଣ ଦାବି କରିବା ସହ ରାଜ୍ୟବାସୀଙ୍କ ଆଗରେ ସବିଶେଷ ତଥ୍ୟ ରଖିବା ଉଚିତ ବୋଲି ବିଜୟ କହିଛନ୍ତି।
2010 ମସିହାରେ ମୋର ଏ ସଞ୍ଜୟ and settlement of rent
1995ରୁ Khordha, Jatani ଓ ଚନ୍ଦକାରେ ବନ୍ଦୋବସ୍ତ ଚାଲିଥିବା ବେଳେ 2010ରେ ବିଜ୍ଞପ୍ତି ପ୍ରକାଶ କରି ଏହାକୁ ହଠାତ୍ କାହିଁକି ବନ୍ଦ କରାଗଲା ତାହା ଜାଣିବାକୁ ଚାହିଁଛନ୍ତି ବିଜୟ। ଘଙ୍ଗାପାଟଣାରେ ବେଆଇନ ଭାବେ ରାସ୍ତା ନିର୍ମାଣ ହୋଇଛି ଓ ଏଥିପାଇଁ ପଞ୍ଚାୟତିରାଜ ବିଭାଗ 5 ଲକ୍ଷ ଟଙ୍କା ଦେଇଥିବା ବିଜୟ ଅଭିଯୋଗ କରିଛନ୍ତି। ଗୋକର୍ଣ୍ଣେଶ୍ୱର ଟ୍ରଷ୍ଟ ଓ ପରେ ଟ୍ରଷ୍ଟ ଠାରୁ ଜମି କିଣିଥିବା ସର୍ବୋଦୟ ରିଅଲ ଇଷ୍ଟେଟ୍ର ମାଲିକ ସମାନ, ତେଣୁ ଏହା ଉପରେ ସବିଶେଷ ତଥ୍ୟ ରାଜ୍ୟବାସୀଙ୍କୁ ଜଣାଇବାକୁ ବିଜୟ ଦାବି କରିଛନ୍ତି।
ସେ କ୍ୟାବିନେଟ ସବ୍ କମିଟିର ରିପୋର୍ଟ କୁଆଡ଼େ ଗଲା ତାକୁ ଆପଣ ଜାଣନ୍ତି, ତାହା କ୍ୟାବିନେଟକୁ ଆସିଲା ନାହିଁ। 2010 ମସିହାରେ ମୋର ଏ ସଞ୍ଜୟ
ସେହିପରି ସିସୋର ଚିଟ୍ଫଣ୍ଡ ଠକେଇ ଓ ବ୍ଲାକ୍ରୋଜ୍ ପ୍ରସଙ୍ଗରେ ମଧ୍ୟ ବିଜୟ ମତ ରଖିଛନ୍ତି।
and settlement of rent in respect of cabinet sub କମିଟିର ରିପୋର୍ଟକୁ କାର୍ଯ୍ୟକାରୀ କରିବେ ନାହିଁ, ସେଟଲମେଣ୍ଟର ସମସ୍ତ ରେକର୍ଡକୁ ଆପଣ ତହସିଲକୁ ନେଇ ଆସିବେ।
ଏସବୁ ପ୍ରସଙ୍ଗରେ BJD ପ୍ରତିକ୍ରିୟା ଦେଇଛି।
What does it indicate? Panchayat Raj department ଟଙ୍କା ସାଙ୍କସନ କରିଛନ୍ତି ସେଇ ରାସ୍ତା ଉପରେ, ଯୋଉ ରାସ୍ତା ବାଉଣ୍ଡ୍ରି ୱାଲ୍ ତିଆରି ହେଇଥିବା ପର୍ଯ୍ୟନ୍ତ ଲମ୍ବି ପାରିବ। ତ କୋଉ ପରିସ୍ଥିତିରେ ଆପଣ ଏଭଳି ଏକ ପଦକ୍ଷେପ ନେଲେ, ତାର ସମ୍ପୂର୍ଣ୍ଣ ତଥ୍ୟ ଆପଣ ଆଜି ରାଜ୍ୟବାସୀଙ୍କ ପାଖରେ ରଖିବା ଦରକାର।
Crime branch, let them enquire independently. ଯିଏ ବି ଦୋଷୀ, ସିଏ MP ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ ବା ପ୍ରଭାବଶାଳୀ ରାଜନୈତିକ ନେତା ହୁଅନ୍ତୁ ବା ସରକାରୀ କର୍ମଚାରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ନିଶ୍ଚିନ୍ତ ରୂପେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅ। ଏକଥା ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇସାରିଛନ୍ତି। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିବା ପରେ ମୁଖ୍ୟମନ୍ତ୍ରୀ ଚୁପ୍ ବସିଛନ୍ତି, ଏକଥା କହିବା ନିଶ୍ଚିନ୍ତ ରୂପେ ହାସ୍ୟାସ୍ପଦ କଥା।
To seashore to run an entertainment business in Mahanadi Vihar, Cuttack, ଆପଣ ଏମଓ କରିଛନ୍ତି। ସିସୋରର ଏ ଘଟଣାରେ ମୋର ସ୍ପଷ୍ଟ ମତ, ସାରା ସରକାର ସମ୍ପୃକ୍ତ। According to law, the entire government, council of ministers, including the chief minister, are responsible under the law.
ଅନେକ ଏମ୍ୟୁ ହୁଏ, ଆପଣ ଜାଣିଛନ୍ତି, ସରକାର ଅନେକ କମ୍ପାନୀ ସହିତ ଏମ୍ୟୁ କରିଥାନ୍ତି। ଏମ୍ଓୟୁ ହେଲା ବେଳେ ସେ ସମ୍ପର୍କରେ କଥା ନଥାଏ। ଯେତେବେଳେ ଏମ୍ଓୟୁ ହେଲା ପରେ କାର୍ଯ୍ୟକ୍ରମ ଯେତେବେଳେ ଆସେ, ଯୋଉଠି ଯୋଉଠି ଠିକ୍ କାର୍ଯ୍ୟକ୍ରମ ଏମ୍ଓୟୁ ଅନୁସାରେ ଯୋଉଠି କାର୍ଯ୍ୟକ୍ରମ ହୁଏ ସେ ଏମ୍ଓୟୁ ଷ୍ଟାଣ୍ଡ କରେ, ଯୋଉଟାକ କାର୍ଯ୍ୟକ୍ରମ ନ ହୁଏ ସେ ଏମ୍ଓୟୁ ଗୁଡ଼ାକ କ୍ୟାନସଲ ହେଇଯାଏ। ଯିଏ ସମ୍ପୃକ୍ତ ତା ଉପରେ ଅଲରେଡ଼ି ସିବିଆଇ ଇନକ୍ୱାରି ହେଉଛି, କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ହେବ, ଆମେ ସମସ୍ତେ ଜାଣିବା।